ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇ ଭିଡ଼ିଓଟା କିନି କାଇଁ କହେସନ୍ ଯେ ରବିବାର ଦିନର ଭିଡ଼ିଓଟା ଏ କହେବ। ଆଉ ମୁଇଁ ହେନ୍ତା ହିଁ ତ ମୋର୍ ଭିଡ଼ିଓ ଧୀରେ ଧୀରେ କରି ଯାଉଛେ କହ। ଆଉ ଏଇଟା ଭିଡ଼ିଓ ମାନେ ନି ବନାତି ନି କରତି ବାଗିର୍ ଲାଗ୍ସି। କାଁଜେ କି କହେବି, ହେନ୍ତା ଲୋକର କିନି ଗୁଟେ ଗୁଟେ କଥା ଶୁଣୁଥିବ ହେଲେ କିନି ଟିକେ ଭଲ୍ ନି ଲାଗେ କହ, ସେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ସକାଲର୍ କାମ୍ କରବାର୍ ଷ୍ଟାର୍ଟ କରିଦେଲି ନ କହେବ। ଏଇ ଡବା ଢକନ୍ ଏଗୁରାକେ ସବୁ ପୁଛି ପୁଛିକିରି ଟିକେ ରଖୁଛେଁ କହେବ। କାଁଜେ କି ଇନେ କିନି ଘୁନ୍ ଖାଇ ଦେଇଛେ ବତାକେ କିନି ବେଲେ ସେ ଘୁନ୍ ପଡୁଛେ ବେଲେ ପୁରା ଧୋପ୍ ହେଇଯାଉଛେ କହେବ। ଡବା ଢକନ୍ ପୁରା କେଚକେଚା ହେଇଯାଉଛେ। ଆଉ ଏଇଟା ପୁଛି ପୁଛା କରି ଦେଖୁନ୍ ତ, ମୁଇଁ ବନ୍ଧେଇ ବୁନ୍ଧା ସାରିଗଲି। ଆଉ ଏଇଟା ଗିନା କରିକିନି ବି ଆଜ୍ ଆଗରୁ ମାଜି ଆନି ଆସିଥିଲି କହେବ। ଏଇ ଯେ ବହରାଲି ସଜନ, ମାନେ ଲାଟ୍ରିନ୍ ଦି ନେଲି ସଜନ ମାଜି ପକାଲି। ଆଉ ଏଇଟା ଅଲଗେ ଅଲଗେ କରିକିନି ମୁଇଁ କାଁ କହେସନ୍ ଯେ ବନ୍ଧଉଛେଁ, ବନ୍ଧେଇ ଦେସି। ଆଉ ତାର୍ ବାଦ ଫେର୍ କାଁ କହେସନ୍ ଯେ କାମ୍ ବୁତା କର୍ମା। ଆଉ ଏଇଟା ଦେଖୁନ୍, ବନ୍ଧେଇ ସାରିକିରି ମୁଇଁ କାଁ କହେସନ୍ ଯେ ଯେନ୍ ମାଜି ଆନିଥିଲି ବନ୍ଦ ଗିନା କରି ମୋର୍ ବାସନ୍ କୁସନ୍ କିନି, ସେଟାକେ ମୁଇଁ ଆଉ ଥରେ ଏଇଟା ଧୁଇ ଦଉଛେଁ। ଆଉ ବାହାରନୁ ମାଜି ଧୁଇକିରି ଭଲ୍ ଆନିଥିଲି। ଆଉ କାଁ କହେସନ୍ ଯେ ଟିକେ ପରିଛା ପାନି ଥିଲେ ଭଲ୍ ଲାଗ୍ବା କହିକିରି କହେଲି କହ। ଆଉ ଏଇଟା ବାସି ପାନି ଥିଲା, ସେଟା କେ ଘରର୍ ପାଏନ୍ ଥିନ ଧୁଇ ଦଉଛେଁ। ଆଉ ବାହାରର୍ ପାଏନ୍ ମାନେ ମାଜି ଆନଲି, ସେଟାନୁ ଗାଧି ଦେଇଥିଲେ, ବୁଡ଼ିଥିଲେ କିନି ସାବୁନ୍ ପାଏନ୍ ଥିଲା, ଏନ୍ତା ଟିକେ କେଚକେଚା କହ ବେଲେ ସେତିକେ ଫେର୍ ମନ୍ ଲାଗଲା ବେଲେ ଘରର୍ ପାଏନ୍ ଥି ଫେର୍ ଆଉ ଥରେ ଧୁଇ ଧୁଆ ଦଉଛେଁ ଆଉ ରଖ୍ମା କହ। ଆଉ ପରିଛାଟା ପରିଛା, ଆଉ ବନ୍ଧାଲି ବେଲେ ଫେର୍ ଯେତେ ଗୁଣ୍ଡ ଗିଲା ଉଡ଼ଲା, ଢାପି ନେଇଥିଲି ଗିନା ଖଣ୍ଡେ ବେଲେ ଏଇଟା ମୁଇଁ ଧୁଇ ଧୁଆ ଦଉଛେଁ। ଆଉ ଫେର୍ କାମ୍ ବୁତା ଆଉ କାଣା ଟିକେ କର୍ମା। ଚାଲ, ମୁଇଁ ଧୁଇ ଧୁଆ ରଖିଦେସି। ଆଉ କିନି ମୁଇଁ ନାସ୍ତା ପତର୍ ଆଜ୍ କିଛି ହେନ୍ତା ମାନେ ନି ବନେଇ କହ। ମୁଢ଼ି ଆଉ ଚାହା ଥିଲା, ପିଇଦେଲି, ହେଟାକେ ଭିଡ଼ିଓ ନି କରି ନ କହବ। ଆଉ ଏଇଟା ଦେଖୁନ୍, ଏକଚୁଟିଆ ମୁଇଁ ରନ୍ଧା ବଢ଼ାର ଭିଡ଼ିଓଟା କରିଦଉଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ଲହ, ଛୋଟ ଲହ ଶାଗ୍ ମାନେ ପୋଇ ଶାଗ୍ ଆନିଥିଲି, ସେଟା ବିହନ ବି ଥାଏନ ଟିକେ ଟିକେ କହେବ। ସେଗୁରାକେ କାଁ କହେସନ୍ ଯେ ଏଇଟା ମୁଇଁ ଭାଜିଦେବି ଆଜ୍ କହେବ। ଆଜ୍ ଖାଲି ପୋଇ ଶାଗ୍ ଲହ ହେଣ୍ଡୁଆ ଦେଇକିରି ଭାଜ୍ମା ଏଇଟା। ଚାଲ, ଏଇଟା ବାଛି ବୁଛା ଦେସି। ବିହନ ସରିଆ ଟିକେ ଥିଲେ କିନି ଲହ ଶାଗ୍ଟା ଭାଜ୍ବ ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ବିହନ ସରି ଅଛେ, ହେଗୁରାକେ ବି ତୁଲି ଆନିଛେଁ କହବ। କାଁଜେ କି କୁଟୁମ୍ କୁଟୁମ୍ ଟିକେ ଲାଗ୍ସି କିନି ବୋଲେ ଆହୁରି ଭଲ୍ ଲାଗ୍ସି। ଆଉ ଏଥି କିଛି ମେସାବାର୍ ଆଏଜ୍ ନିନ, ଖାଲି ହେଣ୍ଡୁଆ ମିର୍ଚା ଆଉ ଲେସୁନ୍ ଦେଇକିରି ଭଜା ଭୁଜି କର୍ମା ଆଉ ପଖାଲ୍ ଭାତ କର୍ମା କହ। ଆଉ ଏଇଟା ମୁଇଁ ଦେଖୁନ୍, ଆଜ୍ ଟିକେ ବହୁତଟେ ତୁଲି ଆନିଛେ ଲହ ପତର୍, ଦୁଇ ଜଣକେ କିନି ଆମର୍ ବହୁତ ହେଇଯିବା କହ, ବହୁତଟେ ହେଇଯିବା। ଚାଲ, ମୁଇଁ ଏଟାକେ ବାଛି ବୁଛାକିରି କର୍ମା। ଆଉ ଲହ ଶାଗ୍ଟା କିନି ଏଥର ଲହ ଶାଗ୍ ବେଶୀ ନି ହୁଏ, ନାହେଲେ ମାନେ ଗଲା ବର୍ଷ କିନି ବହୁତଟେ ହେଇଥିଲା କହେବ। ପାଏନ୍ ବି ହେନ୍ତା ଥିଲା। ଆମର୍ ଇନେ ଯେନ୍ ବାଉଁଶ୍ ଗଛ୍ ଥିଲା ନି ବାରି, ସିଆଡ଼େ ନି କହନ, ଏତେ ଲହ ହେଇଥିଲା ଯେ ନି କହନ, ସୁନ୍ଦର ମଜାର ହେଇଥିଲା ଲହ ଶାଗ୍। ଏବେ ଟିକେ ଗୁଲଗୁଲା ଶାଗ୍ ତୁନ ଲାଗି ରହୁଛୁଁ, ତୁନ୍ ଶାଗ୍ ହେନ୍ତା ନିନ। ଆଉ ଇଟା ବାଛି ବୁଛା ଦଉଛେ ଯେ। ଆଉ ଲାଇଟ୍ ତ ନିନ, ଇ ଶାଗ୍ ରାନ୍ଧବି ଯେ କାଣା ଦେଖାବି ଆପଣମାନକେ? ଲାଇଟ୍ ନିନ, ପୁରା ଅନ୍ଧାରେ, ପୁରା ଅନ୍ଧାରେ। କାଣା କଥା, ଲାଇଟ୍ ନାହିଁ। ଆଉ ଇଟା ଦେଖ, ଲାଇଟ୍ ନିନ କହେବ। ଟିକେ ଲାଇଟ୍ ନି ହେଲେ ରନ୍ଧା ବଢ଼ା ଟିକେ ପରିଛା ନି ଲାଗେ। ଆଉ ଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ହେଣ୍ଡୁଆ, ଲେସୁନ୍ ଆଉ ମିର୍ଚା ଦେଇକି ଇଟା ଭାଜି ଦଉଛେଁ। ତାହିଁର ଦେବି ଇଟା ଲହ ଶାଗ୍କେ। ଆଉ କାଁ କହେସନ୍ ଯେ ଇଟା ମୋର୍ ଭାଜ୍ସି, ଏନ୍ତା କରିକିରି ଭାଜ୍ଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ହେଣ୍ଡୁଆଟା ଟିକେ ଭଲ୍ ଥିଲେ ଆହୁରି ଭଲ୍ ଲାଗ୍ସି। ଇଟା ମୁଇଁ ଘରର୍ ମାନେ ଏଇଟା ବଡ଼୍ ଗଛର ମାନେ ଘରୁଆ ବାଉଁଶର ହେଣ୍ଡୁଆ ବନେଇଥିଲୁ କହ। ଆଉ ଜଙ୍ଗଲ ବାଉଁଶର ହେଣ୍ଡୁଆ କିନି ପୁରା କେତେ ସୁନ୍ଦର ଲାଗ୍ସି, ଏକ ନମ୍ବର ପୁରା ଲାଗ୍ସି। ଆଉ ଦେଖ, ମୋର୍ ଶାଗ୍ କେତେ ଅଛି ଆଉ କେତେ ହେଇଯିବା ସିଝିକିରି କହେବ। ଆଉ ତାକେ ନୁନ୍ ମିର୍ଚା ନୁନ୍ ଦେଇଦେଲି ଆଉ କାଁ କହେସନ୍ ଯେ ଢାପି ବି ଦେଲି। ମୋର୍ ଶାଗ୍ ନିଆଁ ମସ୍ତ ଜଲୁଛେ, ଏଇଟା ଧୀରେ ଧୀରେ କିରି ହେବା। ଆଉ ଏଇଟା ଦେଖୁନ୍, ପୁରା ଢାପି ଦେଲି କି କେତେ ପାଏନ୍ ହେଇଗଲା କହେବ। ପାଏନ୍ ହେଇଗଲା। ଏଇ ପାଏନ୍କେ ମାନେ ଅଟି ସାରବା ହେଲେ ସୁଖ ଭଲ୍ ହେବା।
ଧୁକା ଆସୁଛେ, ଧୁକା ଟିକେ ଟିକେ ଆସୁଛେ। ଆଉ କିନି ବାଦଲ କରିଛେ କହବ, ବାଦଲ କରିଛେ। କାଠ ଗୁରାକେ ସିଆଡ଼େ ଯିସୁଁ ଆମେ, କାଟିକିରି ରଖିଦେମୁ। ଆଣିଛେ କାଠ ଟିକେ ଯେ କହ, ନହେଲେ ଜାଲମୁ କାଣା, ନହେଲେ ଜାଲମୁ କାଣା? ପବନ ଦୁକୁଛେ ବୁଆ, ପୁରା ପାଏନ୍ ଆସିଯିବା ଲେଖେ ଲାଗୁଛେ ଏନ୍ତା। ଦେଖ, ବାଦଲ କରିଛେ ଏଇଟା। କାର୍ତ୍ତିକ ମଙ୍ଗସିର ବେଲେ ହେଲେ ଏନ୍ତା ବାଦଲ କରୁଛେ, ଏନ୍ତା ପାଏନ୍ ଆଉଛେ ଯେ କାଁ କଥା ଏ ରେ ବୁଆ। ଏଇଟା ତ ବାଦଲ ପୁରା ଏକେ ଘାଁତି ଢାପିଦେଲା ବାଦଲ। ପାଏନ୍ ଯେତେ ଦେଇଦିଅ, ଚଲେଇ ଦିଅ।
ଯା।
ତମେ କାଁ ଯାଉଛ? କଥା କାଣା କହବ, କହି ନି ହେଲା କଥା ଅଛି। ଇଟା ଚାଲ କାଠ ରଖମା ଇଆଡ଼େ ରଖୁଛେ। ଇଟା ଆମେ ବାଟେ ବଇଛୁଁ। ଏଇଦି ଦେଖି ଦିଦି, ଏଇଦି ଦେଖ ରେ। ପବନ, ଥଣ୍ଡା ଥଣ୍ଡା ପବନ ଆସୁଛେ। ଆମେ ବାହାରେ ବସିଛୁ ନା ବାବୁ। ଦେଖ, କିଏ ରେ, କିଏ ରେ? ଆଲେ, କିଏ ଏଇଟା? କିଏ ଏଇଟା? କିଏ ଏଇଟା? କିଏ ଏଇଟା? ଏଇଟା ନା ବସିଛୁ ନା ବାବୁ।
ମୁଇଁ କିନି ଖାଇ ପିଇ ସାରଲି ଆଉ ଭିଡ଼ିଓ ନି କରି। ଇଟା ଏକଚୁଟିଆ ଆର ବେଲର ଭିଡ଼ିଓଟା ଆଏ। ଆଉ ଇଟା ବାବୁର ବାପା କାଁ କରୁଛନ୍, କାଠରେ ଛେଦି ଛେଦିକି ରଖୁଛନ୍ କହେବ। ରଖୁଛନ୍ କାଣା, ରଖବି ମୁଇଁ, ସେମାନେ ଛେଦି ଦଉଛନ୍। ପାଏନ୍ ଭେଲ୍ ଆସ୍ବା, ଯେନ୍ ଅନ୍ଧାର କରୁଛେ ଯେ ନି କହନ।
ପାଏନ୍ ଆଇବା କହିକିରି କହୁଥିଲୁ, ପାଏନ୍ ନି ଆସ୍ଲା। ଆଉ ଏଇଟା କାଁ କରୁଛନ୍, ମୁଇଁ କାଠ ରଖୁଛେଁ ଏଦିକେ, କାଟିଦେଲେ ଟାକେ। କାଠ ଆନିକିରି ରଖି ରୁଖା ଦେସି। ଘରେ ରଖମା କାଠ। ଜଙ୍ଗଲରୁ ଆନବ, ଫେର୍ ଜଙ୍ଗଲନେ ଜଙ୍ଗଲରୁ ଆନିକିରି ଫେର୍ ଘରେ କାଟା ଛଫା କରିକିରି ଫେର୍ ସାଇଜ୍ ରଖବ ଯାଇକିରି କାଠ। ଚାଲ, ମୁଇଁ ଚିଡ଼େଇ ଦେଲି କାଠକେ। ଚାଲ, ଚାବି ଆନସି ଆଉ ରଖମା କାଠ। ଚାବି, କାଠ। ଆଜ ବଲଦ ପଲେଇ ଆସିଲା। ଏଇ, ଇଟା ପଲେଇ ଆସିଲାନ ସେ ବଲଦ ଥିଲି।
ଆଉ ଇଟା ଦେଖୁନ୍, କାଁ କରସନ୍ ଯେ ମୁଇଁ କାଠ ଇନେ ରଖ୍ମି।
ଏଟା ପାଏନ୍ ପିଉଛେ ବଲଦ। ହେଇ, ହଁ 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 ହଁ, ଖୁଣ୍ଟ।
ରାତିର୍ ଲାଗି ଇଟା ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲା। ରନ୍ଧା ବଢ଼ା ଭାତ ତ ନି ରାନ୍ଧବାନ, ରୁଟି ଆଉ ଇଟା କୁନ୍ଦୁରୁ ଭଜା ଆଉ ଆଲୁ କରି ଇଟା ଭଜା ଭାଜୁଛେଁ। ଇଟା ରୁଟି ବନାମୁ। ଆଉ କାଁ କହେସନ୍, ଇଟା ଦେଖ, ମୋର୍ ପଛ୍ ଆଡ଼େ ଇଟା ଅଛେ ବାଦାମ। ସେ ବାଦାମକେ ବି ମନ୍ କଲେ ଭାଜି ପକାସି ଦୁଇ ଚାରିଟା ତାୱା ଥିକେ, ଆଉ ସେଟାକେ କୁଟୁର୍ କୁଟୁର୍ ଚାବୁଥିସି। ଆଉ ଇଟା ମୁଇଁ ରୁଟି ଚଟକୁଛେଁ, ରୁଟି ବୋଲସିନ, ସରି, ଅଟା ଚଟକୁଛେଁ। ଆଉ ଇଟା ଭଜା ବସେଇ ଦେଇଛେଁ। ଇଟା ଦେଖୁନ୍, ମୋର୍ କୁନ୍ଦୁରୁ ଆଲୁ ଭଜା। ଏଖେନ୍ ହଲ୍ଦି ଗୁଣ୍ଡା, ମସଲା ଗୁଣ୍ଡା ଟିକେ ଦେଇଦେମା ଆଉ ଇଟାକେ ଭାଜିଦେମା କହ। ଆଉ ଭାତ କିନି ରାନ୍ଧିଥିତି କହ ଯେ ଭାତ କିନି ଖାଇଲା ବେଲକେ କିନି ଆଜ୍ ନି ଖାଉଁ ରେ, ଆଜ୍ ରୁଟି ଟିକେ ଖାଏମା କହିଲେ ବାବୁର ବାପା ବେଲେ ଇଟା ରୁଟି ବନଉଛେଁ, ନାହେଲେ ମୁଇଁ ଭାତ ରାନ୍ଧିଥିତି କହ। ଆଉ ବେଲେ ବେଲେ ରୁଟି ଖାଇବାର୍ କଥା, କାଁଜେ କି ମୋର୍ ବେଶୀ ପେଟ୍ର ପ୍ରୋବ୍ଲେମ୍ ହଉଛେ କହେବ। ସେଥିର୍ଲାଗି ପୁରା ଭାତ ଦୁହି ବେଲ ଖାଉଛେଁ, ଭଲ୍ କରୁଛେଁ, ଲେକିନ୍ ପୁରା ପେଟ୍ ରାତି ଯେନ୍ ପ୍ରକାର୍ ହଉଛେ ଯେ ନି କହନ। ମରବି କି ଜିଇଁବି ଯେ କିଏ ଜାନେନ। ଇ ପେଟ୍ ଲାଗି ବୋଲିକିରି ମତେ ଆଉ ଟିକେ ଭଲ୍ ନି ଲାଗ୍ବାର୍ କହେବ ଏନ୍ତା ଯେ। ଆଉ ଇଟା ଦେଖୁନ୍ ମୋର୍ ଭଜା। ଆଉ ଇଟା କିନି ଭଜା ବସେଇଥିଲି ବେଲେ ବାବୁର ବାପାକେ ନିଆଁ ନି ଜଲବାର୍ କହିକିରି କହିଲେ। ଆଉ ଇଟା ଗାନା ଶୁନି ଶୁନି ନିଆଁ ବି ଜାଲୁଛନ୍ କହେବ। ଆଉ ଇଟା ଦେଖୁନ୍, ବାବୁର ବାପା କହିଲେ ଯେ ମୁଇଁ ଟିକେ ନି ଖାଏଁ ରୁଟି କହିକିରି କହିଲେ। ସେ କହିଲେ ଖାଇବି କହିକିରି କହିଲେ। ଆଉ ଯେତେବେଲେ ବନେଇ ସାରିଲି, ଆସ ଖାଏମା କହିଲି ବେଲେ ମୁଇଁ ନି ଖାଏନ, ମୋର୍ ପେଟ୍ଟା ଟିକେ କେନ୍ତା ଲାଗୁଛେ କହିକିରି କହିଲେ। ଆଉ ସେ ନି ଖାଇଲେ କହେବ। ହେଲେ ଇଟା ମୁଇଁ ଏକଲା ବସିକିରି ହେନେ ଖାଉଛେଁ ରୁଟି।